ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ ଦଶମ ଶ୍ରେଣୀ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲାଣି, ସେମାନେ କିପରି ପାଇବେ ଏବଂ କେଉଁ ୱେବସାଇଟ୍ରୁ ସେଇଟା ମିଳୁଛି, ତାହା ତୁମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, କ'ଣ କହୁଛି ମୁଁ ବୁଝିବାକୁ ତୁମେ ଚେଷ୍ଟା କରିବ। ଏବଂ ତା ସହିତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଯେଉଁମାନେ 10th class SS 2 exam preparation playlist କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class SS 2 exam ପ୍ରିପାରେସନ୍ର playlist. ସେଇ ପ୍ଲେଲିଷ୍ଟରେ ଦଶମ ଶ୍ରେଣୀର ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ତା ସହିତ ସବଜେକ୍ଟିଭ୍ ପାଟର୍ନର ମଧ୍ୟ କୋଶ୍ଚିନ୍ ରହିଛି। ତାକୁ ତୁମେ ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା। କ'ଣ କାଲି Board of Secondary Education Odisha ତରଫରୁ ନୋଟିସ୍ ଆସିଛି, ସେ ନୋଟିସ୍କୁ ଯିବା। ସେ ନୋଟିସ୍ରୁ ଆମେ ଜାଣିପାରିବା ଯେ ଆଡ଼ମିଟ୍ କାର୍ଡ଼ ଆସିଗଲାଣି କି ନାହିଁ, କିପରି ପାଇବେ ଏବଂ କେଉଁ ୱେବସାଇଟ୍ରେ ମିଳୁଛି, କେଉଁ ୱେବସାଇଟ୍ରେ ମିଳୁଛି ଆଉ ତୁମେ କିପରି ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ନୋଟିସ୍କୁ ଯିବା। ପିଲାମାନେ, ଦେଖିଦିଅ, Board of Secondary Education Odisha Cuttack ତରଫରୁ ଗୋଟେ ପ୍ରେସ୍ ମିଟ୍ ହେଇଥିଲା। ତାପରେ ତ ଏଇ ନୋଟିସ୍ଟା ଜାରି ହେଇଛି। କେତେ ତାରିଖରେ ଜାରି ହେଇଛି ଦେଖ, 18/4/2022ରେ ଜାରି ହେଇଛି। ତେଣୁକରି କାଲି ହିଁ ଜାରି ହେଇଛି। ଦେଖ ପିଲା, କ'ଣ ହେଇଛି ନା, admit card of candidates who are going to appear class X summative assessment 2 2021-2022 and State Open School Certificate Examination 2022 will be made available in the website. ପିଲା ଦେଖ, କେଉଁ ୱେବସାଇଟ୍ରେ ଆଭେଲେବୁଲ୍ ହେବ ନା ww.bseodisha.ac.in। କେତେ ତାରିଖରୁ ନା 19/4/2022 10ଟା ପରଠାରୁ। ବୁଝିପାରୁଛ? ମାନେ 19 ତାରିଖ, ମାନେ ଆଜିଠାରୁ 10ଟା ପରଠାରୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ଏଇ ୱେବସାଇଟ୍ରେ। କିନ୍ତୁ ଦେଖ ପିଲେ, ସେ ଯେଉଁ ୱେବସାଇଟ୍ରେ ଆଭେଲେବୁଲ୍ ହେବ, ତାମାନେ କ'ଣ ସମସ୍ତେ ମାନେ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ କି? ପିଲେ ଦେଖ, ଡାଉନଲୋଡ଼୍ ମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବାର ପ୍ରକ୍ରିୟା କ'ଣ ରହିଛି। The head of the institution can download the admit cards. ବୁଝିପାରୁଛ? କେଉଁମାନେ ଡାଉନଲୋଡ଼୍ କରିପାରିବେ ନା the head of the institution, ମାନେ ଇନଷ୍ଟିଟ୍ୟୁସନ୍ ଯିଏ ମୁଖ୍ୟ, ଯାହାକୁ ଦାୟିତ୍ୱ ଦିଆଯାଇଥିବ ଆଉ ଯାହା ପାଖରେ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ଥିବ। ଯେତେବେଳେ ତୁମେ ସେଇ ୱେବସାଇଟ୍କୁ ଯିବ, ଯାଇକି ସେଠି କ୍ଲିକ୍ କରିବ, କ୍ଲିକ୍ କଲା ପରେ କ'ଣ ହେବ ନା ଆସିବ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼କୁ ତାପରେ ଯେତେବେଳେ ଡାଉନଲୋଡ଼କୁ କ୍ଲିକ୍ କରିବ, ସେ ମାଗିବ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼। ତେଣୁକରି ସ୍କୁଲ କୋଡ଼୍ ପାସୱାର୍ଡ଼ ଯାହା ପାଖରେ ଥିବ, ସେଇମାନେ ହିଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବୁଝିପାରୁଛ? ତେଣୁକରି ତୁମେମାନେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବି ନ କରିପାରୁଛ ୱେବସାଇଟ୍ରୁ ଯାଇକି, କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବନି। ପରୀକ୍ଷା ପାଇଁ ଯେମିତି ପଢ଼ାପଢ଼ି କରୁଥିଲ, ସେମିତି ତୁମେ ପରୀକ୍ଷା ପାଇଁ ପଢ଼ାପଢ଼ି କର, କାହିଁକିନା ପ୍ରତ୍ୟେକ ପିଲାଙ୍କୁ ଠିକ୍ ସମୟରେ ଆଡ଼ମିଟ୍ କାର୍ଡ଼ ମିଳିଯିବ। ବୁଝିପାରୁଛ? ସେ ସ୍କୁଲର ହେଡ଼୍ ମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପ୍ରକ୍ରିୟାରେ ଥିବେ ସ୍କୁଲର, ସେମାନେ ଡାଉନଲୋଡ଼୍ କରିକି ତୁମ ଆଡ଼ମିଟ୍ କାର୍ଡ଼କୁ ରଖିଥିବେ, ସଠିକ୍ ସମୟରେ ତୁମକୁ ଡାକିକି ସ୍କୁଲକୁ ଦେଇଦେବେ। ତେଣୁକରି ଆଡ଼ମିଟ୍ କାର୍ଡ଼ ପାଇଁ ବ୍ୟସ୍ତ ଆଦୌ ହେବନି। ତେଣୁକରି ପାଠ ପଢ଼ା ପ୍ରତି ଗୁରୁତ୍ୱ ଦେବ ପିଲା। ଆଡ଼ମିଟ୍ କାର୍ଡ଼ ତୁମକୁ ସଠିକ୍ ସମୟରେ ମିଳିବ, ମୁଁ ତୁମକୁ କହୁଛି। ତେଣୁକରି କେହି ବିବ୍ରତ ହେବନି। ପିଲା କ'ଣ କରିବେ ଯେ ଆଡ଼ମିଟ୍ କାର୍ଡ଼ ଆସିଗଲା ଆସିଗଲା, ଯେତେବେଳେ ନ୍ୟୁଜ୍ ଦେଖିଦେବେ ୟୁଟ୍ୟୁବରୁ, ସେ ତା ଦେହରେ 10-15 ମିନିଟ୍ ସମୟ ବିତେଇ ଦେବେ। ଆକୁ ଫୋନ୍ କରିବେ, ତାକୁ ଫୋନ୍ କରିବେ, ଆରେ ସ୍କୁଲ କୋଡ଼୍ କ'ଣ, ପାସୱାର୍ଡ଼ କ'ଣ, ଅମକ କ'ଣ, ଇଏ କ'ଣ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି, କ'ଣ ଭୁଲ ରହିଯାଇଛି କି, ଇଏ ରହିଯାଇଛି କି, ଏଇଭଳିଆ ସବୁ ବିବୃତ୍ତି ମୁଣ୍ଡରେ ପୂରେଇକି ପାଠ ପଢ଼ାରୁ ଦିନେ 2 ଦିନ କ'ଣ ହେବ, ତାଙ୍କ ମୁଣ୍ଡରେ ରହିବନି। ତେଣୁକରି ସେ ଜିନିଷରେ ଆଦୌ ସମୟ ନଷ୍ଟ କରିବନି। ଯେମିତି ପାଠପଢ଼ା ଜାରି ରଖିଥିଲ, ସେମିତି ପାଠପଢ଼ା ଜାରି ରଖ, କାହିଁକିନା ତୁମ ହାତରେ ଆଉ 10 ଦିନ ସମୟ ରହିଛି। 10 ଦିନ ଏମିତି ପରିଶ୍ରମ କର ଯେମିତି 10 ବର୍ଷର ଫଳ ତୁମେ ପାଇପାରିବ। ବୁଝିପାରୁଛ ନା ନାହିଁ? ତେଣୁକରି ପିଲା, ମୁଁ ସବୁବେଳେ କହେ, ଯିଏ ଯେମିତି ପରିଶ୍ରମ କରିବ, ସେ ସେତିକି ପରିମାଣର ଫଳ ପାଇବ, ତାଠୁ ଅଧିକା ନୁହଁ କି ତାଠୁ କମ୍ ନୁହଁ। ତେଣୁକରି ଆଜି ବି ତୁମମାନଙ୍କ ପିଲାଙ୍କୁ କହୁଛି, ଏ 10 ଦିନ ପରିଶ୍ରମ କର, ହୁଏତ ତୁମେ ବିଗତ ବର୍ଷରେ ଯାହା ସବୁ ଠକାମି କରିଛ, ତାକୁ ସବୁ ମାଫ କରିଦେଇ ଭଗବାନ ତୁମକୁ ଗୋଟେ ଭଲ ଫଳ ମଧ୍ୟ ଦେଇପାରନ୍ତି। ବୁଝିପାରୁଛ? ତେଣୁକରି ଆଜିଠାରୁ ହିଁ କ'ଣ କର, ଲାଗିପଡ଼ ପାଠପଢ଼ା ପାଇଁ, ଅଧିକରୁ ଅଧିକ ସମୟ ଦିଅ। ଠିକ୍ ଅଛି ପିଲାମାନେ, ରହୁଛି। ଆର କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।